ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜେନେରାଲ ସାଇନ୍ସ ପାର୍ଟର, ଆମର ଜୀବବିଜ୍ଞାନ ପାର୍ଟର 25ଟି ସିଲେକ୍ଟିଭ୍ MCQ question ଦେଖିବା, ଯାହାକି ଆମର ପରୀକ୍ଷା ଦର୍ପଣ ସେଟ୍ 3ରେ ଆସିଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ସେଟ୍ 3ର ଭୌତିକ ବିଜ୍ଞାନ କୋଶ୍ଚିନ୍ ଆମେ ଭିଡ଼ିଓ ଅପଲୋଡ଼ କରିସାରିଛି, ତୁମେମାନେ ଦେଖିପାରିବ। 26 ନମ୍ବର ଦେଖିବା। ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? A ATP plus NADPH, B NADP plus plus ATP, C CO2 plus H2O, D NAD plus plus H2O। ଏହି ଭିତରୁ ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶୋଷଣ ଶକ୍ତି ତିଆରି କରିବାରେ, ଗଠନ କରିବାରେ ସାହାଯ୍ୟ କରେ? 26 ନମ୍ବର ଆନ୍ସର ହେବ କେଉଁଟି ନା ଏ ହେବ right answer, ATP plus NADPH। 27 number, କେଉଁ ଖାଦ୍ୟ ଉପାଦାନ କୋଷ ଝିଲ୍ଲି ତିଆରି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ? ଏ ଶ୍ୱେତସାର, ବି ଧାତୁସାର, ସି ସ୍ନେହସାର, ଡି ଧାତୁସାର। ଏଥିରେ ଦୁଇଥର ଧାତୁସାର ଧାତୁସାର ଦେଇଦେଇଛି। ତ 27 ନମ୍ବର ଆନ୍ସର ହେବ ସି, ସ୍ନେହସାର ଯୋଗୁଁ ଆମର। 28 ନମ୍ବର, ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ଥିବା କ୍ଷତକୁ ଭଲ କରିଥାନ୍ତି। ଏଥିପାଇଁ ଲାଳରେ ଥିବା କେଉଁ ଏନ୍ଜାଇମ୍ ସାହାଯ୍ୟ କରେ? A amylase, B lipase, C protease, D bactericidal। 28 number answer ହେବ ଡି ବ୍ୟାକ୍ଟେରିସିଡାଲ। 29 ନମ୍ବର, କେଉଁ ପରିବେଶରେ ଇଷ୍ଟ କୋଷର ପାଇରୁଭିକ୍ ଅମ୍ଳରୁ ଇଥାନଲ ପ୍ରସ୍ତୁତ ହୁଏ? ଏ ଅମ୍ଳଜାନ ଉପସ୍ଥିତିରେ, ବି ଅମ୍ଳଜାନ ଅନୁପସ୍ଥିତିରେ, ସି ଅଙ୍ଗାରକାମ୍ଳ ଉପସ୍ଥିତିରେ, ଡି ଅଙ୍ଗାରକାମ୍ଳ ଅନୁପସ୍ଥିତିରେ। 29 ନମ୍ବର ଆନ୍ସର ହେବ ବି ଅମ୍ଳଜାନ ଅନୁପସ୍ଥିତିରେ। 30 ନମ୍ବର, ଶ୍ୱସନ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଏଇ ଭିତରୁ କେଉଁ ଯୋଡ଼ିଟି ଭୁଲ ଅଛି? ଏ ପକ୍ଷୀ ଫୁସଫୁସ ଦ୍ୱାରା, ବି ଶାମୁକା ଗାଲି ଦ୍ୱାରା, ସି ତିମି ଚର୍ମ ଦ୍ୱାରା, ଡି ଜୋକ ଓଦାଳିଆ ଚର୍ମ ଦ୍ୱାରା। 30 ନମ୍ବର ଆନ୍ସର ହେବ ସି ତିମି ଓ ଚର୍ମ ଦ୍ୱାରା। ଏଇ ଅପସନ୍ଟି ଭୁଲ ଅଛି। 31 ନମ୍ବର, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ଏ ପରାସରଣ, ବି ବିସରଣ, ସି ଉତ୍ସ୍ୱେଦନ, ଡି ବିପଚନ। 31 ନମ୍ବର ଆନ୍ସର ହେବ ଡି ବିପଚନ। 32 ନମ୍ବର, ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ କ୍ଷତ ସ୍ଥାନରେ କେଉଁ ପ୍ରୋଟିନ୍ ସୃଷ୍ଟି ହୁଏ? A fibrinogen, B fibrin, C thromboplastin, D thrombin। 32 number answer ହେବ ସି ଥ୍ରମ୍ବୋପ୍ଲାଷ୍ଟିନ୍। 33 ନମ୍ବର, ରେଚନ ପ୍ରକ୍ରିୟାରେ କେଉଁଟି ଶରୀରରୁ ନିଷ୍କାସିତ ନ ହୋଇ ପୁନଃ ଶୋଷିତ ହୋଇଥାଏ? A uric acid, B creatinine, C glucose, D urea। 33 number answer ହେବ ସି ଗ୍ଲୁକୋଜ୍। 34 ନମ୍ବର, ଉଦ୍ଭିଦ ଶରୀରରେ କେଉଁଠାରେ ଟାନିନ୍ ସଂଗୃହୀତ ହୋଇ ରହିଥାଏ? ଏ ଜାଇଲେମ୍, ବି ପତ୍ର, ସି ରସଧାନୀ, ଡି ଷ୍ଟୋମାଟା। 34 ନମ୍ବର ଆନ୍ସର ହେବ ଏ ଜାଇଲେମ୍। 35 ନମ୍ବର, କେଉଁ ହରମୋନ ଉଦ୍ଭିଦରେ କୋଷ ବିଭାଜନର ହାର ବୃଦ୍ଧି କରେ? A auxin, B cytokinin, C ethylene, D abscisic acid। 35 number answer ହେବ ବି ସାଇଟୋକାଇନିନ୍। 36 ନମ୍ବର, ମନୁଷ୍ୟ ମସ୍ତିଷ୍କର କେଉଁ ଅଂଶ ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରେ? ଏ ଅନୁମସ୍ତିଷ୍କ, ବି ମଧ୍ୟ ମସ୍ତିଷ୍କ, ସି ପ୍ରମସ୍ତିଷ୍କ, ଡି ସୁଷୁମ୍ନାକାଣ୍ଡ। 36 ନମ୍ବର ଆନ୍ସର ହେବ ଏ ଅନୁମସ୍ତିଷ୍କ। 37 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପତ୍କାଳୀନ ଗ୍ରନ୍ଥି ଅଟେ? ଏ ଅଗ୍ନାଶୟ, B adrenal, C thyroid, D pineal। 37 number answer ହେବ ବି ଏଡ୍ରିନାଲ। 38 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ ସେଣ୍ଟ୍ରୋଜୋମର ବିଭାଜନ ଘଟିଥାଏ? ଏ ଆଦ୍ୟାବସ୍ଥା, ବି ମଧ୍ୟାବସ୍ଥା, ସି ଉତ୍ତରାବସ୍ଥା, ଡି ଅନ୍ତ୍ୟାବସ୍ଥା। 38 ନମ୍ବର ଆନ୍ସର ହେବ ଏ ଅଦ୍ୟାବସ୍ଥା। 39 ନମ୍ବର, କେଉଁ କବକ ଉଭୟ ଚଳ ଓ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି? ଏ Ulothrix, B Mucor, C Penicillium, D Pythium। 39 number answer ହେବ ଡି ପାଇଥିୟମ୍। 40 ନମ୍ବର, ଗୋଟିଏ ଜୀବର ବାହ୍ୟ ଗୁଣ ବା ଦୃଶ୍ୟ ରୂପକୁ କ'ଣ କୁହାଯାଏ? A genotype, B phenotype, C କାରକ, ଡି ଗୁଣସୂତ୍ର। 40 ନମ୍ବର ଆନ୍ସର ହେବ ବି ଫିନୋଟାଇପ୍। 41 ନମ୍ବର, ମାନବ ଶୁକ୍ରମୁଣିର ତାପମାତ୍ରା ପ୍ରାୟ କେତେ ହେଲେ ତାହା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହୋଇଥାଏ? ଏ 35 ଡିଗ୍ରୀ ସେଲସିୟସ୍, ବି 37 ଡିଗ୍ରୀ ସେଲସିୟସ୍, ସି 39 ଡିଗ୍ରୀ ସେଲସିୟସ୍, ଡି 40 ଡିଗ୍ରୀ ସେଲସିୟସ୍। 41 ନମ୍ବର ଆନ୍ସର ହେବ ଏ 35 ଡିଗ୍ରୀ ସେଲସିୟସ୍। 42 ନମ୍ବର, ପକ୍ଷୀର ଡେଣା ଏବଂ ପ୍ରଜାପତିର ଡେଣା କେଉଁ ପ୍ରକାର ଅଙ୍ଗର ଉଦାହରଣ? ଏ ସମଜାତ ଅଙ୍ଗ, ବି ଅନୁରୂପୀ ଅଙ୍ଗ, ସି କାର୍ଯ୍ୟକାରୀ ଅଙ୍ଗ, ଡି ସମ୍ବନ୍ଧିତ ଅଙ୍ଗ। 42 ନମ୍ବର ଆନ୍ସର ହେବ ବି ଅନୁରୂପୀ ଅଙ୍ଗ। 43 ନମ୍ବର, 1 ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରର ସୌର ପ୍ରବାହର ପରିମାଣ କେତେ ହେବ? ଏ 10 କ୍ୟାଲୋରି, ବି 5 କ୍ୟାଲୋରି, ସି 2 କ୍ୟାଲୋରି, ଡି 1 କ୍ୟାଲୋରି। 43 ନମ୍ବର ଆନ୍ସର ହେବ ସି 2 କ୍ୟାଲୋରି।
44 ନମ୍ବର, କେଉଁ ଦେଶ ପବନ କଳ ଦ୍ୱାରା ନିଜର ବିଦ୍ୟୁତ ଶକ୍ତି ଚାହିଦାର 25%ରୁ ଅଧିକ ପୂରଣ କରିଥାଏ? ଏ Netherland, B Germany, C France, D Denmark. 44 number answer ହେବ ଡି ଡେନମାର୍କ। 45 ନମ୍ବର, ବୀଜାଣୁ ପରିସଂସ୍ଥାର କେଉଁ ପ୍ରକାର ଉତ୍ପାଦନରେ ଅନ୍ତର୍ଭୁକ୍ତ କରାଯାଇଛି? ଏ ଭକ୍ଷକ, ବି ଅପଘଟକ, ସି ଅଜୈବିକ, ଡି ଉତ୍ପାଦକ। 45 ନମ୍ବର ଆନ୍ସର ହେବ ବି ଅପଘଟକ। 46 ନମ୍ବର, ଫଟା ପ୍ଲାଷ୍ଟିକ୍ ବାଲ୍ଟିରେ ମାଟି ପୂରାଇ ଗଛ ଲଗାଇବା ପାଇଁ କେଉଁ 5R ନିୟମକୁ ବୁଝାଏ? ଏ ପ୍ରତ୍ୟାଖ୍ୟାନ, ବି ପୁନଃଚକ୍ରଣ, ସି ପୁନଃ ଉପଯୋଗ, ଡି ପୁନଃ ବ୍ୟବହାର। 46 ନମ୍ବର ଆନ୍ସର ହେବ ସି ପୁନଃ ଉପଯୋଗ। 47 ନମ୍ବର, ପରିବ୍ରାଜୀ ପକ୍ଷୀମାନଙ୍କର ସମାଗମ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? ଏ ନଳବଣ, ବି ସାତକୋଶିଆ, ସି ଭିତରକନିକା, ଡି ଶିମିଳିପାଳ। 47 ନମ୍ବର ଆନ୍ସର ହେବ ଏ ନଳବଣ। 48 ନମ୍ବର, ଗୋବର ଗ୍ୟାସ୍ ଓ ଧୂମହୀନ ଚୁଲାର ବ୍ୟବହାର ପାଇଁ କେଉଁ ସଂସ୍ଥା ସଚେତନତା ସୃଷ୍ଟି କରିଛି? ଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି, ସି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, ଡି କଳ୍ପବୃକ୍ଷ। 48 ନମ୍ବର ଆନ୍ସର ହେବ ସି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। 49 ନମ୍ବର, କୋଭିଡ଼-19 ସଂକ୍ରମଣକୁ ସୀମାବଦ୍ଧ କରି ରଖିବା ପାଇଁ କେଉଁ ଦୁଇଟି ଉପାୟ ସବୁ ବର୍ଗରେ ପାଳନ କରିବା ଆବଶ୍ୟକ? ଏ କୋଭିଡ଼ ପରୀକ୍ଷା ଓ ସଂକ୍ରମଣ ମାର୍ଗ ଅନ୍ୱେଷଣ, ବି କୋଭିଡ଼ ଉପଚାର ଓ ପରୀକ୍ଷା, ସି ସଂକ୍ରମଣ ମାର୍ଗ ଅନ୍ୱେଷଣ ଓ ଉପଚାର, ଡି ଟୀକାକରଣ ଓ କୋଭିଡ଼ ସଙ୍ଗତ ଉପାୟ ଅବଲମ୍ବନ। 49 ନମ୍ବର ଆନ୍ସର ହେବ ଡି ଟୀକାକରଣ ଓ କୋଭିଡ଼ ସଙ୍ଗତ ଉପାୟ ଅବଲମ୍ବନ। 50 ନମ୍ବର, କୋଭିଡ଼-19ର ସଂକ୍ରମଣର ଏକ ପ୍ରମୁଖ ଲକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏ ଶରୀରରେ କୁଣ୍ଡାଇ ହେବା, ବି ସ୍ୱାଦ ଓ ଗନ୍ଧ ବାରିବା ଶକ୍ତି ହ୍ରାସ ପାଇବା, ସି ଦୃଷ୍ଟିଶକ୍ତି କମିଯିବା, ଡି ହାଡ଼ ଯନ୍ତ୍ରଣା ହେବା। 50 ନମ୍ବର ଆନ୍ସର ହେବ ବି ସ୍ୱାଦ ଓ ଗନ୍ଧ ବାରିବା ଶକ୍ତି ହ୍ରାସ ପାଇବା। ଜୀବବିଜ୍ଞାନ ପାର୍ଟର 25ଟି ସିଲେକ୍ଟିଭ୍ MCQ question, ଯାହାକି ଆମର ପରୀକ୍ଷା ଦର୍ପଣ ସେଟ୍ 3ରେ ଦେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫଳରେ ଏହିଭଳି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେମାନେ ପାଇପାରିବ।